Friends, good afternoon. ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଫ୍ରେଣ୍ଡସ୍ ମାନେ, ଯଦି ବାସ୍ 2ଟା 2:30 ବାଜିଗଲାଣି, ମୁଁ ଭିଡ଼ିଓ ବନେଇବାକୁ ଇଚ୍ଛା ହେଉନଥିଲା। ମୁଁ କହିଲି ନା, ମୁଁ ଭିଡ଼ିଓଟା ବନେଇବା। ଆଉ ଆଜି ତା ବାବା ଆସୁଛନ୍ତି। ଆଜି ମୋ ଦେହଟା ବି ଭଲ ଲାଗୁନି, ପାଟିଟା କେମିତି ଲାଗୁଛି, ଥଣ୍ଡା ହେଇଯାଇଛି ଜୋରେ, ତଣ୍ଟି ପଡ଼ିଯାଇଛି। ଆଉ ଇଚ୍ଛା ବି ହେଉନଥିଲା ଆଜି ଭିଡ଼ିଓ ବନେଇବାକୁ। ମୁଁ କହିଲି ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇବି। ଆଜି ତା ବାବା ଆସୁଛନ୍ତି ମାସେ ପରେ। ଯାହା ଯାଇଥିଲୁ ଗାଁକୁ, ମୁଁ ଗାଁକୁ ଯାଇଥିଲି କ'ଣ ପାଇଁ, ଯେଉଁ ମାସେ ମୁଁ ଭିଡ଼ିଓ କରିନଥିଲି, ସେଇଟା କାରଣ ମୁଁ ଆପଣମାନଙ୍କୁ ଏପର୍ଯ୍ୟନ୍ତ ଜଣେଇନି। ମୁଁ କେବେ ସୁବିଧା ହେଲେ ମୁଁ ଆପଣମାନଙ୍କୁ ଜଣେଇବି। ବହୁତ ବଡ଼ ମାନେ ମୋ ସହିତ ହେଇଛି। ଆଉ ସେ କଥା ଛାଡ଼ନ୍ତୁ, ମୁଁ କହିବି। ତା ବାବା ଯାଇଥିଲୁ ଆମ ଗାଁକୁ। ଆମ ଗାଁରୁ ଆସିଲା ପରେ ସେ ପଳେଇଥିଲେ କେଉଁଝର, ଆଉ ଆସିନଥିଲେ, ଯାଇଥିଲେ ପଳେଇ। ଆଉ ଆଜି ଆସିବେ ମାସେ। ସେ ଆଜି 4 ତାରିଖ ହେଇଗଲାଣି। ସେ ଯେହେତୁ ଆଜି ଘରକୁ ଆସିବେ, ମୁଁ ତାଙ୍କ ପାଇଁ ରୋଷେଇ କରିସାରିଲିଣି। ମୁଁ ଆଉ ଦେଖେଇନି କିଛି। ଆଉ ସବୁବେଳେ ବାର ବାର ସେ ରୋଷେଇ ଫୋଷେଇ କ'ଣ ଦେଖେଇବେ ଆପଣମାନଙ୍କୁ? ଆପଣମାନେ ବି ବୋରିଂ ହେଇଯିବେନି। ଆଉ ତା ବାବା ଏବେ ଆସିବେ, ମୋତେ ଫୋନ୍ କରିଥିଲେ। ମୁଁ ରୋଷେଇ କରିଦେଇଛି ଅଲରେଡ଼ି। ଦେଖନ୍ତୁ, ପୋଟଳ କୋରମା କରିଦେଇଛି, ଦେଖନ୍ତୁ। ଆଉ ଏଠି କଲରା ଚିପ୍ସ ବନଉଛି। ଏଟା ଡାଲି ହେଇଯାଇଛି। ଏଠି ସାଲାଡ଼ ପାଇଁ କାଟି ଦେଇଛି, ଦେଖନ୍ତୁ। ଆଉ ପାଇଁ କାଟି ଦେଇଛି, ଆପଣମାନେ ଦେଖିଲେ। ମୁଁ ତାଙ୍କୁ କହିଛି ଦହି ଆଣିବେ, ଦହି ଆଣିଲେ ପକେଇକି ଇଏ କରିଦେବି। ସେ ମୋତେ କହୁଥିଲେ ତରଭୁଜ ଫରଭୁଜ ଆଣିବାକୁ, ମୁଁ ମନା କଲି। ମୁଁ କହିଲି ମୋ ତଣ୍ଟି ପଡ଼ିଯାଇଛି, ଝିଅ ତ ଏତେଟା ଖାଇବା ଭଲ ପାଏନି, ଘରେ ଅଛି କିଏ ଖାଇବ? ମୁଁ ମନା କଲି, ନାଇଁ, ଖାଇବିନି, ଥଣ୍ଡା କମିଲେ ଆଣିଲେ ଖାଇବି। ତାପରେ ମୋତେ କହିଲେ ପନିର ଫନିର ନେବା, ମୁଁ କିଛି ବି ଆଣନି, ମୋର ଇଚ୍ଛା ନାହିଁ। କହିଲେ ମିଠା ନେବି? ମୁଁ କହିଲି ହଁ, ମିଠା କଥା କହିଲେ ମୁଁ ମନା ବି କରିବିନି, କାରଣ ମୋର ମିଠାରେ ବହୁତ ୱିକନେସ୍। ଆଉ ଆପଣମାନଙ୍କର ଅଛି କି ମୁଁ ଜାଣିନି, ଆପଣମାନେ ଜାଣିନାହାନ୍ତି, ମୋର ମିଠାରେ ବହୁତ ୱିକନେସ୍। ମିଠା ମୋତେ ଦେଲେ ମାନେ ମୁଁ ଆଉ କଣ୍ଟ୍ରୋଲ୍ କରିପାରେନି। ଫ୍ରିଜ୍ରେ ଯଦି ଆମ ଘରକୁ ଯିଏ ବି ମିଠା ଆସିଥିବ, ଗେଷ୍ଟମାନେ ଆଣିଥିବେ, ଆଉ ମୋ ଝିଅ ସେ ମିଠା ଫିଠା ଏତେ ଭଲ ପାଏନି, ତା ବାବା ବି ନୁହଁ। ତା ବାବା ସିନା ଏବେ ବର୍ଷେ ହେଲା ରହୁନାହାନ୍ତିନି, ଆଗରୁ ବି ସିଏ ବି ଏତେ ଖାଆନ୍ତିନି। ମିଠା ଆସିଲେ ମାନେ ମୋର ଚାଲିଲା, ମାନେ ଖାଇସାରିଲା ପରେ ମୋର ନିହାତି ଆଡ଼ୁ ଆସିବି ସିଆଡ଼ୁ ଆସିବି, ଫ୍ରିଜ୍ ଖୋଲି ଚଲେଇବି। ଆଉ ମୁଁ କହିଲି ହଁ, ମିଠା ଆଣିବ, ସେ କ'ଣ ଆଣିବେ। ଆଉ ମୋ ପୁଅ ଝିଅ ଦୁଇ ଜଣ ଶୋଇପଡ଼ିଛନ୍ତି। ଦେଖନ୍ତୁ, ଏସି ମୁଁ ବନ୍ଦ କରିଦେଇଛି ଆଉ ଶୋଇଛନ୍ତି ଭାଇ ଭଉଣୀ। ଯେଉଁ ବେଡ଼ସିଟ୍ ବେଡ଼୍ରେ ପଡ଼ିଥିଲା, ତାକୁ ଟାଣି ଭାଇ ଭଉଣୀ ଘୋଡ଼େଇ ହେଇକିରି ଶୋଇଛନ୍ତି। ସେ ସ୍କୁଲ ଆସିକି ଇଏ ତାର ଖାଇକି ଶୋଇଛି। ଭାଇ ଭଉଣୀ ଶୋଇପଡ଼ିଛନ୍ତି। ତା ବାବା ଆସିଲେ ସେମାନଙ୍କୁ ଉଠେଇବେ। ଆଉ ମୁଁ ଏଠି ଡାଇନିଂ ଟିକେ ଅସନା ହେଇଥିଲା, ମୁଁ ଟିକେ ପୋଛାପୋଛି କରିଥିଲି। ଏ ଯେଉଁ କୋଲିନ ସରିଯାଇଛି ଆମର, ମୁଁ ଏଟାକୁ ପୋଛାପୋଛି କରିଥିଲି। ଆଉ ପକେଇନି ସବୁ କିଛି, ସବୁ ପକାପକି କରିବି। ଆଉ ଏତେ ଅଳିଆ ହେଇକି ଥିଲା ଟିକେ ଥିଲା। ତା ବାବା ଆସିଲେ ମାନେ ଯେଉଁ ଗାଳି ହେବ ମୋ ଉପରେ, ଆସିବେ ମାନେ କହିବେ ଘର ସବୁ ଏମିତି କରିକି ରଖିଛୁ। ଆଉ କ'ଣ କରିବି, ଛୁଆକୁ ମାନେ ଯେଉଁ ମୋତେ ଟାଇମ୍ ହିଁ ହେଉନି, ଛୁଆ ମୋ ପଛରେ ଗୋଡ଼େଇ ଗୋଡ଼େଇ। ଆଉ ଯେତେ କଲେ ବି ସବୁବେଳେ ତା ତୁ କ'ଣ କରୁଛୁ ଦିନମାନ, ଗାଳି ତ ଶୁଣିବାକୁ ପଡ଼ୁଛି, ଆଉ କ'ଣ କରିବା। ଆଉ ମୁଁ ରଖୁଛି, ସିଏ ଆସିଲେ ମୁଁ ଆପଣମାନଙ୍କୁ ଦେଖେଇବି ଆଉ କ'ଣ କ'ଣ ସବୁ ଆଣିଛନ୍ତି କେଉଁଝରରୁ। ଆଉ ଆମର ତ ଭୁବନେଶ୍ୱରରୁ ଏବେ ପଳେଇଲେ ସାଡ଼ୁକୁ, ଆମର ଖାଲି କେଉଁଝର ଜିନିଷ ହିଁ ଆସୁଛି ଆମ ଘରକୁ। ଭୁବନେଶ୍ୱର ଆମେ ଆଉ ଖାଲି ରହୁଛୁ ସିନା, ଆମର କେଉଁଝର ସବୁ ଯାହା ଆସୁଛି। ଆଉ ମୁଁ ଆପଣମାନଙ୍କୁ ଦେଖେଇବି। ମୁଁ ରଖୁଛି, ଆସନ୍ତୁ। ଗୋଟେ କଲରା ଇଏ କରିଦେ। ଫାଇନାଲି ଆସିଗଲେ ସାର୍। ଏଇ କ'ଣ କ'ଣ ଅଛି କି ମୁହଁ ଘରକୁ ଆସୁ ଆସୁ କ'ଣଟା? ଓହେରେ, ତ କିଏ ଖୋଲି ଦେଇଛି ମୁଁ ଜାଣିନି। ବୁନୁର କିଏ ଖୋଲି ଦେଇଛି ପାଣି କେତେ। ଇସ୍, ଆସିଗଲା ରାଗ, ଆସିଗଲେ ସାରେ। ମୁହଁ ଧୋଉଛନ୍ତି। କ'ଣ ସବୁ ଆସିଛି, କେତେ ସାରା ଜିନିଷ ପରେ ଆପଣମାନଙ୍କୁ ଦେଖେଇବି। ଏସବୁ ପରିବା ବସ୍ତାଏ ସବୁ କ'ଣ ସବୁ ଆସିଛି ତା ଦେହରେ। କେଉଁଝରରୁ ଆମର ଆସିଯାଇଛି।
ଭାଇ ଭଉଣୀ ଶୋଇଛନ୍ତି, ଉଠି ନାହାନ୍ତି। ଗାମୁଛା ତଉଲିଆ ନବ ନା ଗାମୁଛା?
ଚଣ୍ଡି ନେଇଗଲା, ଚଣ୍ଡି, ଚଣ୍ଡି ନେଇଗଲା। କିଏ ନେଇଗଲା? ଉଠୁ, ଉଠୁ, ଚାଲ ତଳୁ ଚାଲ, ତଳୁ ଚାଲ, ତଳୁ ଚାଲ। ରହ, ଖଟ ପକେଇ ଯେତେ କଲେ କଣ ଏଇ ଟାଣିକି ବାହାରିବେ।
ସିଏ ରଖିବନି ତମ ପୁତ୍ର।
ରହ, ରହ, ରହ।
ବେଡ଼ସିଟ୍ ଆସୁ ଆସୁ ଆମର ପଡ଼ିଗଲାଣି ବେଡ଼ରେ।
ବାବା ଚଲିଆ,
ଆଉ ଜଣେ ବି ପିନ୍ଧି ସାରିଲାଣି ନୂଆ ଡ୍ରେସ୍।
ଯା ହଉଛୁ ରେ ତୁ ଟୋକା, ତୁ ଟୋକା ଯା ହଉଛୁ ରେ, ତୁ ହଉଛୁ ରେ ଟୋକା। ସପଟା ଏମିତି କଣ?
ବାପ ପୁଅଙ୍କର କି ଗେଲ ହଉଛି। ଗଦି ଗଦି ଗାଡ଼ି ବାପା ନେଇଯାଇଛି, ତା ଗଲା ଚଲେଇଚିନି। ଆଉ ନୂଆ ବେଡ଼ସିଟ୍ ପକେଇ ଗାଡ଼ି, ନୂଆ ଡ୍ରେସ୍। ଗୁଗୁଲୁ ଲେ, ଗୁଗୁଲୁ, ଗୁଗୁଲେ, ବାବା କାଇଁ? ବାବା କାଇଁ ଧନ? ବାବା କାଇଁ? ଇସ୍ ଇସ୍। ଆରେ ଖାଇବୁନି କିରେ ଧନ? ଓଇ, ତ ବାପା ଆସିଲା ମାନେ ଭୋକ ଶୋଷ ଇଏ କରିଦେଲୁ ନା? ହୁଁ, ସାଂସ୍କ୍ରିଟ ନେଇଛୁ, ଭଲ ହେଲା, ଅସୁବିଧା କ'ଣ ଅଛି? ଓଇ ଡୁଗୁ, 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 ନାଇଁ ତ ଖୋଲନି, ଗାଡ଼ି ପଶିବ ତାର, ରହି ହବନି, ପଶିବନି ତା। ଦେଖନ୍ତୁ କୋଉଠି ଗାଡ଼ି ପଶିବ ତାର। ଗାଡ଼ି କୋଉଠି ନେଇ ରଖୁଛି, ଭାଙ୍ଗିଯିବ ଧନ। କାଲି ପଶିଗଲା। ଇରେ ହେଇରେ, ଦେଖନ୍ତୁ କ'ଣ କରୁଛି ସେ। ବାହାରି ଗାଡ଼ି ହେଇଯିବ, ଭାଙ୍ଗିଯିବ। ବାହାରି କରି କ'ଣ କରୁଛି ସେ ବେଡ଼ ଇଏକୁ। ଇରେ ହଁ ରେ, ଇରେ ଗୁଗୁଲୁ ଗାଡ଼ି ରହିଯାଉଛି ରେ। ଉଫ୍ ଉଫ୍, ହଉନି ହଉନି। ଗୁଗୁ ମନ ଭାରି ଖୁସି। ଗୁଗୁର ପୁରା କେଡ଼େ ବଡ଼ ଜିପ୍ ଆଇଛି, ଆର୍ମି ଜିପ୍, ପୁଣି ଆର୍ମି ବାଲା ଜିପ୍ ଗୁଗୁର ଆସିଯାଇଛି। ଗୁଗୁ ମନ ଭାରି ଖୁସି ନାଇଁ ଗୁଗୁ? ଓଏ ଗୁଗୁ, ନାଇଁ ପ ନାଇଁ ଡୁଗୁ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ତା ବାବା ଅଫିସ୍ ପଳେଇଲେ ଆଉ ଆସୁ ତାର ପଳେଇଲା ଟ୍ୟୁସନ୍। ଦେଖନ୍ତୁ, ଇଏ ବସିକିରି ଖାଲି ମନ ଦୁଃଖ କରୁଛି, ପଳେଇଲେ ବାବା ପଳେଇଲା। ତା ବାବା ଆସିଛନ୍ତି 4-5 ଦିନ ଛୁଟି ନେଇକି, ସେ ରହିବେ। ଆଉ ସେ ଯାଇଛନ୍ତି ତାଙ୍କ ସାର୍ ମ୍ୟାଡ଼ାମ୍ ଯିବେ ତାଙ୍କ ଘରକୁ ନାଗପୁର, ସେମାନଙ୍କୁ ଛାଡ଼ି ତାପରେ ଆସିବେ ରାତିରେ। ସେ ସେଥିପାଇଁ କାନ୍ଦୁଛି। ଆଉ ମୁଁ ବି ଠାକୁର ଘର ପୂଜା ସରେଇ ଆଉ ପରିବା ଗୁଡ଼ା ଯେଉଁ ଆଣିଥିଲେ ମୁଁ ଆପଣମାନଙ୍କୁ ଦେଖାଉଥିଲି। ଦେଖନ୍ତୁ କେତେ ସାରା ପରିବା ଆଣିଛନ୍ତି। କେମିତି କାନ୍ଦୁଛି ଦେଖନ୍ତୁ। ତା ଦିଦି ପଳେଇଛି ଟ୍ୟୁସନ୍, ତା ବାପା ପଳେଇଲା, ସେ ଏକା ରହି ଖାଲି ଇଏ ହେଉଛି। ଦେଖନ୍ତୁ କେମିତି କାନ୍ଦୁଛି। ଦେଖନ୍ତୁ କେତେ ସାରା ପରିବା ଆଣିଛନ୍ତି। ଆପଣମାନେ ଜାଣିଥିବେ ପରିବା ରେଟ୍ କେତେ ଅଛି। ଏ ଦେଖନ୍ତୁ କେତେ ସାରା ପରିବା ଆଣିଛନ୍ତି। ମୁଁ ରାଗୁଥିଲି, ମୁଁ କାହିଁକି ଏତେ ସାରା ପରିବା ସବୁ ଆଣିଛ? ଦେଖନ୍ତୁ ସବୁ କେଜି ଉପରେ ପୋଟଳ। ଆପଣମାନେ ତ ଦେଖୁଛନ୍ତି, ମୁଁ ଆପଣମାନଙ୍କୁ ଆଉ କ'ଣ ଅଧିକ କହିବି।
ଦେଖନ୍ତୁ, କେତେ ସାରା ପରିବା। ନାଇଁ ଡୁଗୁ, ଯେତେ କହିଲେ ବି ତାଙ୍କୁ ସେ କେବେ ବି ସୁଧୁରିବେନି। ଦେଖନ୍ତୁ କେତେ ସାରା ପରିବା ସେ ଆଣିଛନ୍ତି। ମୁଁ କହିଲି, ଦେଖନ୍ତୁ ଆମେ କେତେ ଜଣ, ଏଇ 8 ଦିନ ହେବ ବୋଧେ ପଠେଇଥିଲେ। ସେ ଜଣେ ଭାଇ ଯାଇଥିଲେ ଅଫିସ୍ କାମରେ, ତାଙ୍କ ହାତରେ ଗୋଟେ ବ୍ୟାଗରେ ବ୍ୟାଗ୍ ପରିବା। ମୁଁ କହିଥିଲି ମୋର ଯେଉଁଟା ପସନ୍ଦ ମୁଁ ସେଇ ପରିବା ପଠେଇବ। ସେ ପଠେଇଥିଲେ ପୋଟଳ, ପୋଇ ଫୋଇ, ଏମିତି ସଜନା ଫଜନା ଛୁଇଁ ପଠେଇଥିଲେ, ଭେଣ୍ଡି। ତଥାପି ବ୍ୟାଗ୍ ପାଖାପାଖି ସବୁ ପଣସ କଠା ଫଣସ ଆପଣମାନଙ୍କୁ ଦେଖେଇଥିଲି ଭିଡ଼ିଓରେ, ପୂର୍ବ ଭିଡ଼ିଓରେ। ସିଏ ପଠେଇଥିଲେ, ସିଏ ବି ସରିନି, ଅଛି ସବୁ। ମୁଁ ତାଙ୍କୁ ମନା କରିଥିଲି। ଦେଖନ୍ତୁ ସେ କ'ଣ କରୁଛି। ଗୁଗୁ କ'ଣ କରୁଛି? ବାଡ଼େଇ ପକେଇବି ଗୁଗୁ, ଦୁଷ୍ଟ ହଉଛ। ଦେଖିବ, ଦେଖ, ଭୂତ ସବୁ ଅଛି, ଭୂତ ଭୂତ, ଧୁମା ଭୂତ ଅଛି। ଆଉ ଏମିତି ଦୁଷ୍ଟ ହେଉଛି। ତା ଦିଦି ପଳେଇଛି, ସେ ଖାଲି ଇଏ ହେଉଛି। କାଟିଲା, କ'ଣ କାଟିଲା? ଆଉ ମୁଁ ମନା କରୁଥିଲି ଏତେ ପରିବା ଆଣିନି, ଆମେ ତ ମା ଝିଅ 2 ଜଣ, ସିଏ କ'ଣ 2-3 ଦିନ ରହିବେ, ପଳେଇବେ। ପରିବା ଫ୍ରିଜରେ ପରିବା ସବୁ ଅଛି, ଯେଉଁ ପଠେଇଥିଲେ ଅଳ୍ପ ଅଳ୍ପ। ଏ ପରିବା ମୁଁ କେଉଁଠି ସବୁ ରଖିବି ଆକୁ? ଏ ପରିବା ସବୁ, ପରିବା ରେଟ୍ କେତେ ହେଲାଣି, ଗୋଟେ ନଷ୍ଟ ହେଲା ବେଳକୁ ବି ଦେହ ପୁରା କ'ଣ ଲାଗୁଛି। ଆଉ ଯେତେ କହିଲେ ଇଏ ଆଉ ସୁଧୁରିବେନି। ସେ ପରିବା ମୁଁ ଗାଳି କଲି, ମୋତେ ତୁ କାଇଁ ପାଟି କରୁଛୁ, ମୁଁ ଆଣିଲି କ'ଣ ହେଇଗଲା, ଏମିତି କହିଲେ। ମୁଁ କହିଲି ହଉ ଠିକ୍ ଅଛି, ତମ ଇଚ୍ଛା, ତମେ ଯାହା କରୁଛ କର। ପରିବା ସବୁ ସାଇଜ୍ ସୁଇଜ୍ କରି ରଖିଛି। ମୁଁ କେମିତି ସବୁ ଫ୍ରିଜ୍ରେ ସବୁ ରଖିବି, ତାକୁ ସବୁ ସଜାଡ଼ି, ମୋତେ ହେଲାଣି ଟେନସନ୍। ପରିବା ଗୁଡ଼ା ଅଛି ବହୁତ, ପୁଣି ଆକୁ ରଖିବାକୁ ପଡ଼ିବ। କ'ଣ କରିବା? ଆଉ ମୁଁ ଯେଉଁ ଆଣିଥିଲି ସବୁ ଅଲଗା ସପିଂ ହେଇଛି ସବୁ, ଆଉ ସେଟା ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇ ପାରିବିନି, କାରଣ ଏ ବହୁତ ଲମ୍ବା ହେଇଯିବ ଭିଡ଼ିଓ, ଆଉ ଆପଣମାନେ ଭଲ ଲାଗିବନି। ଆଉ ସେଥିପାଇଁ ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି ସେ କ'ଣ କ'ଣ ସବୁ ଆଣିଛନ୍ତି ସପିଂ କରି। ବହୁତ ସାରା ମୁଁ ଦେଖେଇବି ଆପଣମାନଙ୍କୁ। ଆଉ ଏ ପୁଅ ତ ମୋର ଯାହା ହେଉଛି, ମୁଁ ତ କିଛି ଦେଖେଇ ପସିବୁଲ୍ ନୁହଁ ଆପଣମାନଙ୍କ ସହିତ ଦେଖେଇବାକୁ। ଆଉ ଝିଅ ଆସିଲେ ସେ ରଖିବ, ତାପରେ ମୁଁ ସମୟ ସୁବିଧା ଦେଖି ଆପଣଙ୍କ ସେ ଭିଡ଼ିଓ କରି ଛାଡ଼ିବି କ'ଣ କ'ଣ ସବୁ ଆଣିଛନ୍ତି। ଏ ଆରି ପାଇଁ ହିଁ ବେଶୀ ଆସିଛି, ଏଇ ଟୁଙ୍ଗୁରୁ ପାଇଁ। ଝିଅ ପାଇଁ ଆସିଥିଲା, ଗାଁରେ ସେ ଆଣିଥିଲେ ମାସେ ତଳେ, କହିଲେ ଆ ପାଇଁ ହିଁ ଆସିଛି ବେଶୀ। ଆଉ କ'ଣ ସବୁ ଡାଇନିଂରେ ବାଜିବ ସେ ମୁଣ୍ଡ ତୋର ହଉଛି, ମୁଣ୍ଡ ସେ ଖରାପ କରିଦେଉଛି ମୋର। ଆଉ ମୁଁ ଆଉ କ'ଣ କହିବି ଅଧିକ? ତାକୁ ସବୁ ରଖିବାକୁ ପଡ଼ିବ, ନହେଲେ ତା ବାବା ଆସିଲେ ପୁଣି ଗାଳି କରିବେ। ଆଣିଲେଣି ନା, ସକାଳୁ କିଣିକି ଆଣିଲେଣି, ତାପରେ ଗାଡ଼ିରେ ସେ ଆସିଛି, ଗରମରେ ଖରାପ ବି ହେଇଯିବ, ଖରାଦିନ ଯେମିତି ହେଉଛି। ମୁଁ ବହୁତ କଥା ହେଇଗଲିଣି। ପ୍ଲିଜ୍ ଫ୍ରେଣ୍ଡସ୍ ମାନେ, ଆଉ ମୋ ଭିଡ଼ିଓ ଦେଖୁଛନ୍ତି ଯେଉଁମାନେ, ଆଉ ମୁଁ ସେଇମାନଙ୍କୁ କହୁଛି, ଆଉ ପ୍ଲିଜ୍ ମୋ ଭିଡ଼ିଓକୁ ବହୁତ ସାରା ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ନୂଆ ଯୋଡ଼ି ହେଇଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ମୋର ଯେଉଁ ନୂଆ ଭିଡ଼ିଓର ନୋଟିଫିକେସନ୍ ଯିବ ଆପଣମାନଙ୍କ ପାଖକୁ ଜଲ୍ଦି ଜଲ୍ଦି ପହଞ୍ଚିବ। ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ଆଉ ଆପଣଙ୍କ ସପୋର୍ଟ ଦ୍ୱାରା ମୁଁ ଆଗକୁ ହିଁ ଯାଇପାରିବି। ଏଇଟା ମୋର ଯାହା ଇଏ ମୁଁ ସେଇଟା ଦେଖାଉଛି। ଭ୍ଲଗ୍ ମାନେ ଆଉ କ'ଣ? ଆଉ ଘରେ ବସି ଯାହା ବି ଆମେ ଡେଲି ଯାହା ବି କରୁଛୁ, ସେୟା ହିଁ ସେୟାର କରୁଛୁ। ଆଉ ଆପଣମାନେ ଯଦି ଚାହିଁବେ, ଅଲଗା କିଛି ଆପଣମାନେ ଦେଖିବାକୁ ଚାହିଁବେ, କମେଣ୍ଟରେ ଲେଖି ଜଣେଇଲେ ଆମେ ନିଶ୍ଚିନ୍ତ ଚେଷ୍ଟା କରିବୁ ଆପଣମାନଙ୍କୁ ସେୟାର କରିବାକୁ। ଆଉ ଯାହା ମୁଁ ନିଜ ଇଏରେ କରିବି, ଲୋକମାନେ ମୋତେ ପସନ୍ଦ କଲେ, ଇଏ ମାନେ ପସନ୍ଦ କରିବେ ଆଉ ଦେଖିବେ ବି, ମୁଁ ସେଇଥିରେ ଖୁସି। କାହିଁକି କାହା ନାଁ ନେଇକି ଏମିତି ଇଏ କରିବା ଭଲ ବି ନୁହେଁ, କାହାକୁ ଖରାପ କରି ଉପରକୁ ଉଠିବା। ଆଉ ନିଜ ନିଜ ଭିତରେ ଯାହା ବି ଟ୍ୟାଲେଣ୍ଟ ଅଛି, ସେଇଆକୁ ଦେଖାଅ। ଲୋକଙ୍କୁ ଯଦି ଭଲ ଲାଗିଲା, ସେମାନେ ଦେଖିବେ ଆପଣମାନଙ୍କୁ ଆଉ ବହୁତ ସାରା ଭଲ ପାଇବେ। ଆଉ ମୁଁ ଆଉ ବହୁତ ବହୁତ କଥା ମୁଁ ରଖୁଛି। ଆଉ ମୋ ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିବ, ନିଶ୍ଚିନ୍ତ ଭଲ ଲାଗିବ। ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଆଉ ମୁଁ ରଖୁଛି, ନେକ୍ସଟ ଭିଡ଼ିଓରେ ସେ ଧମାକଦାର ଭିଡ଼ିଓ ଆଉ ଭଲ ଭିଡ଼ିଓ। ଆପଣମାନେ ଯଦି ଏ ଭିଡ଼ିଓକୁ ପୁରା ଫୁଲ୍ ଯାଏ ଦେଖନ୍ତୁ ଆଉ ସ୍କିପ୍ କରନ୍ତୁନି। ଆଉ ମୁଁ ଆଟା ଭଲ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆସିବି ଆପଣମାନଙ୍କ ପାଖକୁ। ଆଉ ମୋତେ ସେମିତି ଭଲ ପାଉଥାନ୍ତୁ। ଆଉ ମୋ ଗୁଗୁକୁ ବହୁତ ସାରା ଭଲ ପାଆନ୍ତୁ।